ମୋବାଇଲ ଟାୱାର ଉପରେ ଫସିଥିଲା ହନୁ ମାଙ୍କଡ଼। 2 ଘଣ୍ଟାର ଉଦ୍ୟମ ପରେ ଉଦ୍ଧାର ହେଲା। ଗତକାଲିଠାରୁ ବ୍ରହ୍ମପୁର ଲୁଚାପଡ଼ା ଜୟମା ମଙ୍ଗଳା ନଗର ସାହିରେ 80 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମୋବାଇଲ ଟାୱାର ଉପରକୁ ଚଢ଼ିଯାଇଥିଲା ହନୁ ମାଙ୍କଡ଼, କିନ୍ତୁ ଓହ୍ଲାଇ ପାରିନଥିଲା। ଏନେଇ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। 2 ଘଣ୍ଟାର ଉଦ୍ୟମ ପରେ ହନୁ ମାଙ୍କଡ଼କୁ ଉଦ୍ଧାର କରାଯାଇଥିଲା।
ମାଙ୍କଡ଼ଟି ଗୋଟେ ଟାୱାର ଜିଆଇ ତାର ଭିତରେ ଲାଖି ରହିଯାଇଛି। ତା ଲାଞ୍ଜଟି ଲାଖି ରହିବା ଭିତରେ ଆମର ଆଉ ଆମେ ଆଉ ଫରେଷ୍ଟ ଷ୍ଟାଫ୍ ଭାଇ ଆମର ଜଣେ ଯାଇ, ଆମେ 3 ଜଣ ଯାଇ ସେ ଉପରକୁ ଅକ୍ଳାନ୍ତ ପରିଶ୍ରମ କରି ଜାଲରେ ମାଙ୍କଡ଼ଟିକୁ ବାନ୍ଧି ତାର ଲାଞ୍ଜଟିକି ଫିଟେଇ ଖସେଇଲୁ।
ଗତକାଲି ରାତିରୁ ସେ ତାର ଲାଙ୍ଗୁଡ଼ଟା ଗୋଟେ କ୍ଲାମ୍ପ ଭିତରେ କେମିତି ଲାଖି ଯାଇଥିଲା, ଆଉ ସେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ବି ସେ ମାଙ୍କଡ଼ଟା ବାହାରି ପାରୁନଥିଲା, ବହୁତ କଷ୍ଟରେ ଥିଲା। ଆମେ ଆସିକି ପହଞ୍ଚିଲୁ ଏବଂ ଫରେଷ୍ଟ ଷ୍ଟାଫ୍ଙ୍କୁ ଡାକିଲୁ। ଫରେଷ୍ଟ ଷ୍ଟାଫ୍ ଏବଂ ଆମ ଷ୍ଟାଫ୍ ମାନେ ଉପରକୁ ଚଢ଼ି ସେ ମାଙ୍କଡ଼ଟିକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି।
ଆମେ ସକାଳେ ଜଣେଇଲୁ, ସକାଳେ ଦେଖିବାରୁ ଜଣେଇଲୁ। ତାପରେ ଆମ ସାହିରେ ମଧ୍ୟ ଗୋଟେ ପିଲା ଯାଇଥିଲେ ଉପରକୁ ଖାଇବା ଦେବା ପାଇଁ, ତାକୁ ମାଙ୍କଡ଼ ଆଟାକ୍ କରିବାରୁ ସେ ନିଚେ ତଳକୁ ପଳେଇ ଆସିଲେ। ତାପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଫାୟାର ଷ୍ଟେସନ ଜଣେଇଲୁ। ସେମାନେ କହିଲେ ଫାୟାର ଷ୍ଟେସନ କହିବାରୁ ସେମାନେ ଆସିକି ତା ସାର୍ ଆସିକି ଆମକୁ ସାହାଯ୍ୟ କଲା, ବହୁତ କଷ୍ଟ ହେଲା, ବାହାର କଲା।